କି ଫଟୋ?
ଜାଣିଛୁ ଆମ ଭିଡ଼ିଓରେ ପଇସା ମିଳୁଛି ବୋଲି?
ହଁ।
ହଁ, ରୋଷେଇ କେତେ ବାଟ ଗଲା? ଆଉ ଟିକେ, ଆଉ ଟିକେ ସ୍ଲୋ କୁହ, ଏତିକି କୁହ।
କହୁନା।
ହଁ।
ଚିକେନ।
ଚିକେନ ଡକ୍ଟର ମନା କରିଛନ୍ତି ଖାଇବା ପାଇଁ।
ଆମେ ଖାଇମୁ।
ମୁଁ ଠାକୁର ପୂଜା କରେ ନା, ମୁଁ ଜାଣିଛି ନା ଠାକୁର ପୂଜା କଣ।
ଜାଣିନୁ?
ନା।
ଠାକୁର ପୂଜା କ'ଣ ଜାଣିନି? ଆଉ ଏ ଚା ପୂଜାଟା ଜାଣିଛୁ ନା?
ହଁ।
ଚା କେମିତି କରି ଖାଆନ୍ତି?
ଆଉ ମୁଁ କ'ଣ ଉପାସ ରହିକି ମରିବି ନା କଣ? କରିକି ଦେବା।
କୁକୁର ଛୁଆ ଦେଖିଥିବୁ ନା, ମାନେ କୁଟା ବି ଚୁଲା ଜାଳିଦେବୁ।
ମରୁ।
ଏ ଦେଖ ଦେଖ, ଏ ଚୁଇଁକି ଦେଖିପାରୁଛ ଆପଣ? ଦେଖ, କ୍ୟାମେରା ବନେଇଛି କ'ଣ ରେ? ଯା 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 ଯା। ଆଉ ଗୋଟେ ବାଙ୍ଗୁରୁ ହେଇକି। ତ ଆଜି ଆମର କାମ ହେଲା ବାଡ଼ି ହଣାଯିବ ପରିବା ଲଗା ହେବା ପାଇଁ।
ଆଉ କତାର ସବୁ କାଟିଦେବୁ, କାଟିକି ସେପଟକୁ ପକେଇଦେବୁ।
ଆଉ ପାନ ଚାରିଟା ଆଣିବୁ ଯା।
ନା, ପଇସା ନାହିଁ।
ତାହେଲେ ମୁଁ କାମ କରିବିନି।
ଯାଇପାରିବି ନ କର କାମ ଯା। ଏ ସକାଳୁ ଦବ ନା କଣ? ଆଉ ଟିକେ ଯାଉ।
ହଁ, ସେଇ କଥା କହୁନୁ। ଏ ମାଇଲା ଭଳିଆ ହେଉଛି ମେରା ବୋଉ। ଚାର୍ଜ ହେଲାଣି 2 ଘଣ୍ଟା ହେଲା, କିଛି ହଉନି କ'ଣ? ଚୁଲି ଦେଖୁଛ ଆମର, ଦେଖ, ଯେମିତି ଗୋଟେ ହୋଟେଲରେ ରୋଷେଇ ହୁଏ ନା, ଯେଉଁ ବଡ଼ ବଡ଼ ଚୁଲି, ସେ ଭଳିଆ ଚୁଲି ବନେଇଛି। ଚାଲ ଚାଲ ଚାଲ, ସବୁ ସାଙ୍ଗ ହେଇ କାମ କରିଦେବା। ଆଉ ଚା ଫା ପିଇଦେ।
ନା, ମୁଁ ଯିବି ଗାଧେଇକି ଠାକୁର ପୂଜା କରିବି। ତୁ ଯାଉନୁ, କ'ଣ କରୁଥିବୁ?
ତ ପଞ୍ଚକ ପାଇଁ ଆମ ଝିଅ ଦେଖିବା ଚାଲ କ'ଣ ସବୁ ବନଉଛି ମୁରୁଜ ପକେଇବା ପାଇଁ। ଏସବୁ କ'ଣ ଗୋଟା ହେଉଛି? କାଚରେ ସେ ବନେଇବ ମୁରୁଜ ପାଉଡ଼ର। ଧଳା କାଚ, ଏ ମଦ ବୋତଲ ପଡ଼ିଥିଲା, ତାକୁ ଆଣି ସବୁ ଚୁନା କରୁଛି। କାରଣ ମୁରୁଜ କିଣିବାରେ ଆମର ଔକାତ ନାହିଁ, ପଇସା ନାହିଁ। ସେଥିପାଇଁ ଗୋଟେ ଦେଶୀ ଉପାୟରେ ଦେଖ, ସେ କାଚକୁ ସବୁ କୁଟିବ। ଦେଖ, ଏଇ ସେ ଆଉ ଚଲେଇବୁନି ଦେଖାନ୍ ତାକୁ ଟିକେ, ହାତରେ ଦେଖାନ୍ ଟିକେ। ଆଉ କୁଟୁ ଆହୁରି
ହାତରେ ଗଳେଇ ନା ଥାଉ।
ତା ପୁରା କୁଟି ପ୍ଲେନ୍ କରିଦେବୁ, ତାପରେ ଚଲେଇବୁ। ଛୋଟିଆଟା କାହିଁ ଯେଉଁ କୁଟିଲୁ, ସେତିକି ଯେତିକି ଜାଲୁଣି କରି ରଖିବୁ। ଆଉ କୁଟୁଛୁ କାହିଁ?
ଛୋଟିଆ, ସେ ଯୋଉଟା ପ୍ଲେନ୍ ତା ଦେହରୁ ବାହାରିଲା ଟିକେ ଟିକେ।
ଏଇଭଳିଆ କୁଟାଯିବ, କାରଣ ଆଖିରେ ପଡ଼ିଯିବ। ଏଇଟା କପଡ଼ା ଗୁଡ଼ା ହେଇଛି। ହାତ ମାନେ ଖାଲି ଚଲଉନୁ, ହାତରେ ଗଳିଯିବ। ହୁଁ, ଠିକ୍ ତ ବାହାରୁଛି। ବାସ୍, ହଁ। ବାସ୍। ନା ନା, ଏଠି ଠିକ୍ ଅଛି।
କାଚ ଦେଖୁନୁ, ଗଳିଯିବ ହାତ।
ଗଳି ଯାଉଛି କାଚ ଆଦିର।
ବଡ଼ ଚଲା।
ନାଇଁ, କିଛି ହେବନି, ଇଏ କିଛି ହେବନି, ଜମା ଗଳିବନି। ଚଲଉନୁ ଭଲିକି। ଏଇଭଳିଆ ପାଉଡ଼ର ବାହାରିବ, ଦେଖିପାରୁଥିବେ। ଏ ଠିକ୍ ଅଛି, ଆଉ ଚଲେଇବୁନି ହେଲା। ଏ ଠିକ୍ ଅଛି। ଆମର ଗୁରାଡ଼ ହେଇଥିଲା ଭିତର ପଟରୁ, ବାହାର ପଟରୁ ଫାଙ୍କା ରହିଛି ଏଇଭଳିଆ। କାମ ଚାଲିଛି ୟାର। ଦେଖ, ସବୁ କିଏ ମାଟି ପକେଇବା କଥା ଗୁହାଳ ମୂଳକୁ ନାଇଁ, ମାଟି ତାଡୁଛି। ଦେଖ, ପରିଷ୍କାର କରୁଛି। କୁଟା ସବୁ ଟାଣି ଦେଲୁଣି, କୋଉଠି ରଖିଦେଲୁଣି ଏଠି ପରିଷ୍କାର। ଆର କୁଟା ଗୁଡ଼ା ପରିଷ୍କାର କରିବୁ ନା। ଆଉ ସକାଳୁ ସକାଳୁ ଦେଖ, ଆମ କୁକୁର ଦୁଇଟା ଛୁଆ ଖେଳୁଛନ୍ତି ଏଠି। ଆଉ ମଡ଼ା ହେଇଗଲେଣି ପୁରା। ଆଉ ଟିକେ ବଢ଼ିଲେ ଭାତ ଫାତ ଖାଇଲେ ଆଉ ହୃଷ୍ଟପୁଷ୍ଟ ହେବେ। ତା ମା ତାକୁ କ୍ଷୀର ଦେଉନି, ଇଏ ତାକୁ କ୍ଷୀର ଦେଉଛି। ତା ମାଉସୀ ତାକୁ କ୍ଷୀର ଦେଉଛି, ତା ମା ତାକୁ କ୍ଷୀର ଦେଉନି। ଏ ହେଠୁକା ହେଠୁକା ଏଠି, ଚାଲ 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 ଚାଲ। ହେ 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 ହେ। ଆମର ଶିଳା ମାଛ ଗଳା ହେଉଛି ସେଠି। ଆଉ ଯାଇଥାନ୍ତୁ ମାଛ ଧରତେ, ମାଛ ପଡ଼ୁନାହାନ୍ତି, କେତେ ଘାଣ୍ଟିବୁ ଯାଇ ପାଦରେ।
ଖାଇବାନି ମାଛ ଆଜି ନା ଖାଇବାନି?
ନା, ରବିବାର ତମେ ସବୁ ଖାଇଦ। ପଞ୍ଚକଣ ଆରମ୍ଭ ହେଲାଣି, 5 ଦିନ ପାଳିବ ବା।
କାଲି ପାଳିଆ କୋଉ ଦିନ ପାଳିଆ?
ସୋମବାରଠୁ ଆଜି ଖାଇଦେବା ଆଉ କାଲି ପଞ୍ଚକ।
ଝାଡ଼ା ବନ୍ଦ ହେଇଯାଇଛି, ଝାଡ଼ା ବନ୍ଦ ହେଇଯାଇଛି।
ଏଇଟା ସକାଳେ ହେଇଛି ଝାଡ଼ା।
ସକାଳେ ଝାଡ଼ା ଫେରନ୍ତିନି ଆଉ କ'ଣ?
ପ୍ୟାରି କୁନମୁନ ଜେଜେମା।
ଝାଡ଼ା ହଉଥିଲା, ଭଲ ହେଇଗଲାଣି ଝାଡ଼ା?
କ'ଣ ଦେଖେନି।
ସକାଳେ କ'ଣ ଖାଇଲ?
ଏଇଟା ଚୁଡ଼ା ଖାଇନି।
ଆଉ ଦେହ ଏବେ ଭଲ ଲାଗୁଛି?
କ'ଣ ଭଲ ଲାଗୁଛି କାଇଁ? ବେଶୀ ଯେମିତି ହଉଥିଲା ସେମିତି।
ଏ ପାନ ଖାଇଦେଇ ଖାଇଲା, ମତେ କ'ଣ ଦେଲାନି?
ନା, ପାନ ଗୁଆ ନେଇ ଖାଇବାନି।
ଏ, ଏ, ଏ।
ଖାଲି ପାନ ଖାଇଛି, ଖାଲି ପାନ ଖାଇଛି, ଦେଖ କହିବି।
ପାନ ଜମା ଦବନି।
ଡାକ୍ତର ମନା କରିଦବ ପାନ ଖାଇବିନି ବୋଲି ବା। କ'ଣ ହେଇଗଲା? ଆଳୁ ଚକଟା ବୋଧେ ବଡ଼ ବିରାଟ ବଡ଼ କାମ ତ। ତାକୁ ଆମ କୁକୁର କହିଲେ ଚକୁଡ଼ି ରଖିଦବ ବା। କ'ଣ ହେଇବ ନା ଆଳୁଟା ଗୋଟେ କାମ। ଚିକେନ୍ ମଟନ୍ ରୋଷେଇ କରିବୁ, ସେ ଗୋଟେ ଜାଣିବେ ଯେ ଲୋକ ହଁ ରୋଷେଇ କରୁଛି।
ଆଜି ମାଛ ରନ୍ଧା, ଚିକେନ ଆଣିନ ଆଜି ରବିବାର ତ, ବାପା କହୁନା।
ହଁ।
ଚିକେନ।
ଚିକେନ୍ ତ ଡକ୍ଟର ମନା କରିଛନ୍ତି ଖାଇବା ପାଇଁ।
ଆମେ ଖାଇମୁ ଦେଇମୁ।
ଆଉ କ'ଣ ଖବର କୁହ?
ନା, ଗୋଟେ ଖବର କୋଉଠି ମୁଁ କାମ କରେ।
ହେଇ ଦେଖ, ମାଇଲା ଭଳିଆ ହଉଛି। ଏଇଭଳିଆ କାହା ପୁଅ ଭଲ ପାଉଥିବ ନା ତା ମାକୁ?
ଛାଡ଼।
ତତେ ଆମେ ଯେତେ ଭଲ ପାଉଛୁ, ଆଉ କୋଉ ପୁଅ ଭଲ ପାଉଥିବେ ନା?
ଏ ଗୁଆଳ କଢ଼ା ହେଇନି ରେ, ବସିନା କ'ଣ?
ତ ସେଇ କଥା କହୁନୁ, ବ ବ ଟିକେ ଚାର।
ନା, ମୁଁ ବସିପାରିବିନି, ମୁଁ ଗୁଆଳ କାଢ଼ିବି।
ହେଇ।
ଗୁଆଳ ଦିନ ଦି ପରେ ହେଲାଣି।
ପଇସାଟା ରଖ, ସେଠି ରଖ।
କୋଉଠି?
ପଇସା ଯୋଉଠି କଢ଼ା ହେଇଥିଲା।
ସେ ଥାଉ।
ଜଣା ପଡ଼େ ତୁ କହିବୁ।
ଗୁଆଳ କାଢି ସାରେ।
ଯାଉନୁ ଖାଇଦେବୁ।
ଦୁଃଖ ନା।
ଗାଁ ଭିଡ଼ିଓରେ ପଇସା ମିଳୁଛି ବୋଲି।
ହଁ।
ହଁ, ଜାଣିନୁ?
ନା।
ସତ ନା ମିଛ କଣ?
ପଇସା ନାଲି ପିମ୍ପିଡ଼ିର।
ତ ମୁହଁ କ'ଣ ପାଇଁ ଫୁଲିଛି?
କିଏ ଆଣି ମୁଁ ପଇସା।
ଚା ପିଇ ପିଇ। ହଁ, ବୋଉ ଜାଣିନି ଭିଡ଼ିଓରେ ପଇସା ମିଳୁଛି ବା।
ହଁ, ମିଳୁ। ହଁ, ନାଇଁ।
ଦେଇଦେ, ସେଇ 10 ଟଙ୍କା ଦେଇଦେ, ନେଇ ଆସ।
ନା, ଗାଳି ଦେବ।
ଦେଇଦେ, ମୁଁ କହିଦେବି।
କାଇଁ ତୁ ସବୁ କହିଦଉଛୁ, କେମିତି ହଉଛ ମତେ ଯଦି ଗାଳି ଦେବ ତଳେ। ଟମାଟୋ ବନା ସାହୁ ଦୋକାନ ତ ନାହିଁ, ଟମାଟୋ କୋଉଠୁ ଆଣିବି? ତାର ତ କୁଆଡ଼େ ଯାଇଛି।
ଆଉ ଟିକେ ପରେ ବୋଉ ଆଣିବ ମାଛ ରାନ୍ଧ ଭଜ।
ନା ରେ, ସେ କୁଆଡ଼େ ଯାଇଛି।
ହଁ, ଯୋଉଠି ଟମାଟୋ ମିଳିବ ନା ମିଳିବନି?
ଆଉ ତ କାହା ହାତରେ ଦେଇଦଉନି କି ନାଣି ଏଠୁ?
ମୂଷା କତିରୁ।
ମୂଷା କଣ ବିକୁଛି ନ ବୁଝିକି ଗଲା।
ଇଏ ଦୁକ୍ତା ଖାଇବ ତୁ, ଦୁକୁତା ଖାଇବୁ, ଦୁକୁତା ଖାଇବୁ, ଦୁକୁତା ଖାଇବୁ, ଦୁକୁତା ଖାଇବୁ, ଦୁକୁତା ଖାଇବୁ, ତୁ ଦୁକୁତା ଖାଇବୁ କି? ହଁ, ମୂଷା ଛୁଆ ଦେଖାଯାଉଛି।
ବାଳ ନାହିଁ ବନା ସାହୁ ଦୋକାନ ନା ନାଇଁ, ଇଏ କର ବନା ସାହୁ।
ନା, ଭିଡ଼ିଓରେ ପଇସା ମିଳୁଛି, କେତେ ଟଙ୍କା ନେବୁ?
ମିଳୁ।
ନେବୁ କେତେ?
ନା, ମୋର ଦରକାର ନାହିଁ ପଇସା।
ନେବୁନି? ହଁ, ତାହେଲେ ମାଗିବୁନି।
ନା।
ଏ ମୋ ବୋଉ ବିଶ୍ୱାସ କରୁନି। ଇଆଡ଼ୁ ନା କ୍ୟାମେରା ଟିକେ।
ନା, ମୁଁ କ୍ୟାମେରା ମୁଁ ଦେଖିବି ନା, ମୁଁ କାମ କରିବି ଗୁଆଳ।
ଜାଣିନୁ କାଇଁ ଗଲା ଇଆରେ ଗୁହାଳ ଭଲ, ଇଏ ଭଲ, ଆଉ କିଛି ଆଉ ମତଲବ ନାହିଁ। ଚାଲିଲା ଚାଲିଲା ଏ ଗୁହାଳ କାଟ। ତ ଆମର ଏଠି ଚୁଲି ଲଗା ଆରମ୍ଭ ହେଇଗଲା। ଟାଇମ୍ ପାଖାପାଖି ଦିନ 9ଟା। କିରୋସିନ ଟିକେ ହେଲେ ଢାଳି ଦେଇକି ଲଗେଇ ଦିଅନ୍ତେ ନା, ପଟକିନ ଲାଗିଯାନ୍ତା ନା।
ପାଇପରେ ତ ବଢ଼ିଆ ଲାଗିଛି, କିରୋସିନ କାମ।
ଘଷି ଉପରେ ଘଷି, ଆମର ଟାଉନ୍ ଉପରେ ଘଷି ମିଳିବନି ନା, ବହୁତ କମ୍। ଏଟା ଥପ ଥପ ପଡ଼ିବ, ସେଠୁ ନିଆଁ ଧରିବ ଆଉ। କ୍ୟା ସେଣ୍ଟ ରେ ଭାଇ! ହାତ ଦେଖିକି ବାସ୍। ଏବେ ୟା ପରେ ଘଷି ପଡ଼ିବ ଆଉ। ଆଉ ସେଠି ଅନେଇଲେ ସେଭଳିଆ ଆଉ ଥରେ, ହଁ, ଆଉ ଥରେ ଅନାଅ। ଆମର ଏଠି ଭାତ ବସିଛି, ୟା ପରେ ମାଛ ତରକାରୀ ରନ୍ଧା ହେବ।
ମଣିଷ ଉତୁରନେ ଗାତ।
ଏଇଟା ବୁଝି ସାରୁ ଆମର ସିଝା ହେଇ ରହିଛି ଏଠି।
ଖାଲି ଖାଇବା ମାନେ ଆଉ କିଛି ନାହିଁ।
ଖଟା ପାଣି ତ ହଉଛି ନା କ'ଣ?
ଖଟା ପାଣି।
ଆଉ ମସଲା ଦେହରେ ଖଟା ପାଣି ପକେଇନି?
ନାଇଁ। ଓହୋ। ଖାଲି ମାଛ, ଟମାଟୋ, ଆଳୁ ଝୋଳ ହବ, ସାରୁ ଖାଲି ଭଜା ହେଲା, ନିରାମ ଖାଇବା।
ଓହୋ, ବାପା ନିରାମ ଖାଇ, ବାପା ପାଇଁ ସାରୁ ଭଜା, ଆମର ଟମାଟୋ ଦେଇ ଚୁଚୁଟା ମାଛ।
ମାଛ ଝୋଳ ହବ, ଆଳୁ ପଡ଼ିବ।
ଝୋଳ ମୋତେ ଦିଅ।
ପଇସା।
ଏ ବୋଉ ଆଇଲା। ହଁ, ରୋଷେଇ କେତେ ବାଟ ଗଲା? ଆଉ ଟିକେ ସ୍ଲୋ କୁହ। ଏତିକିରେ କୁହ, ଆଉ ଟିକେ ସ୍ଲୋ କର।
ସରି ନାହିଁ।
ଆଉ ଏଇଭଳିଆ କହିବ, କାରଣ ଅଡ଼ିଓ ସାଉଣ୍ଡ ଶୁଭିବନି ଦର୍ଶକଙ୍କୁ।